ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଆଜିର ଦିନଟି ମୋର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା। ମୁଁ ଏବେ ତରବର ହେଇକି ବାହାରୁଛି, ଫିଜିଓଥେରାପି କରିବାକୁ ଯିବି। ଆଜି ସୋମବାର, ଡକ୍ଟର ଆସିବେ। କୁଆଡ଼େ କୁଆଡ଼େ ପଳେଇଲେଣି କହୁଛି। ମା, ଦୁଆରଟା ଚାବି ପକେଇଦିଏ। ନାରାୟଣ। ଇଏ ଯାଇଛନ୍ତି ଯେଉଁ ସାଗର ଭାଇଙ୍କ ଘରକୁ। ସାଗର ଭାଇଙ୍କର ଭାଇ ଚାଲିଗଲେ କାଲି ରାତିରେ, କାଲି 9ଟା ରାତିରେ। ତ ତାଙ୍କ ସକାଳୁ ସକାଳୁ ଖବର ଆସିଲା, ଯାଇଛନ୍ତି। ଆମର ତ ଯାହାର ଗୋଟେ ଡେଥ୍ ହେଇଗଲେ ବନ୍ଧୁବାନ୍ଧବ, ଟିକେ ଖବର ଆସିବ। ତାପରେ ଯେଉଁ ଶୀତଳ ମାନେ ଯାହା ତୁମେ ନେଇକିରି ଯିବ କି ପଇସା ପତ୍ର ଏବେ ଦେଇ ଦେଉଛନ୍ତି, ନେଇକି ଯିବ। ତ ସିଏ ଯାଇଛନ୍ତି। କାଲି ରାତିରେ ଆଉ ଗୋଟେ ଖବର ଆସିଥିଲା, ଆମର ଭାଣିଜୀଙ୍କର ଶ୍ୱଶୁର ଡେଥ୍ ହେଇଯାଇଛନ୍ତି। ସକାଳୁ ଆଙ୍କର ଖବର ଆସିଲା। ଏମିତିକା ସକାଳୁ ସକାଳୁ ଖାଲି ଏମିତିକା ଖବର ଆସୁଛି। ଦେଇକି ଲୁଗାପଟା ସଫାସଫି କରିକି ଥୋଇଛି, ଶୁଖେଇନି। ସାର୍ ପଳେଇ ଆସିଲେଣି, 11ଟା ବାଜିଲାଣି। ଶୀତ ଦିନ ବେଳ ପଳାଉଛି। ମୁଁ ଯାଉଛି ଆଗ ଫିଜିଓଥେରାପି କରିବା ଦରକାର। ତ ମୁଁ ଆଗ ଯାଉଛି ଫିଜିଓଥେରାପି କରିକି ଆସିବି, ତାପରେ ଯେଉଁ କଥା। ଖରାବେଳକୁ ନିମନ୍ତ୍ରଣ ଅଛି ୟାଙ୍କର, ଖରାବେଳକୁ ନିମନ୍ତ୍ରଣ ଅଛି। ଇଏ ଭୋଜି ଖାଇବାକୁ ଯିବେ ଖରାବେଳକୁ। ଆଙ୍କୁ ଗୋଟେ ବେଳକୁ ନିମନ୍ତ୍ରଣ ଅଛି। ତ ରୋଷେଇବାସ ମୋ ପାଇଁ ଏକୁଟିଆ କରିବାକୁ ପଡ଼ିବ। ଦେଖିବା କ'ଣ, ମୁଁ ଏକୁଟିଆ ବେଳେ ତ ମୁଁ ଯାହା ରାନ୍ଧିକି ଖାଏ ଆପଣମାନେ ଜାଣିଛନ୍ତି। ଦେଖିବା କ'ଣ ହେଉଛି। ସାନୁ ଅଛି, ସାନୁର ମୋର ଆଜି ଗୋଟେ ଫିଷ୍ଟି କରିବୁ। ସାଙ୍ଗମାନେ, ଆପଣମାନେ ବହୁତ ଦିନ ହେଲା ସାନୁକୁ ଦେଖିନଥିବେ, ସାନୁକୁ ଟିକେ ଦେଖିଦିଅନ୍ତୁ। ସାନୁ ବଡ଼ ପିଲା ହେଇଗଲାଣି, ଆଉ ଦେଠେଇ ବୋଉ ଡାକୁନି, ଘରକୁ ଯାଉନି, କିଛି ଗୋଟେ କହୁନି। ମୋ ମନ ଭାରି ଦୁଃଖ। ତ ସାଙ୍ଗମାନେ, ମୁଁ ଯାଉଛି ତରତର ହେଇକିରି ଆଗ ଫିଜିଓଥେରାପି କରିକି ଆସେ, ତାପରେ ଯେଉଁ କଥାବାର୍ତ୍ତା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ମୋର ବି ଅଣ୍ଟା ହେଉଛି ସାର୍ ଏବେ ଶୀତକୁ।
ୟାକୁ 40-50 ଥର ଏମିତି ଏମିତି କରିବ। ଗୋଡ଼ ଯୋଡ଼ି ଦିଅନ୍ତୁ। ହେଲା, ଏଟାକୁ ଏମିତି ବୁଲା, ଖୋଲି ଗୋଲ ଗୋଲ କରି ବୁଲା। ବୁଝିଲେ? ଅଣ୍ଟାକୁ ଧର, ଏମିତି ବସକୁ ଉଠ। ସେ ସ୍କ୍ରିନ୍। ବୁଝିଲେ ନା? ତ ଆମେ ଏମିତି ଆଣ୍ଠୁକୁ ବେଣ୍ଡ କରିବା, ଷ୍ଟ୍ରେଟ୍ କରିବା, ସିଧା କରିବା। ଏଇଟା ହେଉଛି ଆଣ୍ଠୁ କରିବା, ଠିକ ଅଛି ନା? ହଁ, ଏମିତି।
ଆଉ ଯୋଗ କରିବେନି, ଆଣ୍ଠୁ ପେନ୍ ହଉଛି ପରା। ଯୋଗ କରିବେନି ଆଉ।
ଏଇଟା କେତେ ଥର? 20-25 ଥର ଆମେ କରିବାର ଅଛି ସକାଳେ।
ଏଇଠି ଏମିତି କି?
ହଁ, 20-25 ଥର କରିବାର ଅଛି। ଗୋଡ଼ ଖୋଲା ହବ ଏତିକି ଡିଷ୍ଟାନ୍ସ।
ଖୋଲୁଛି ବା।
ହଁ, ଏକୁ ଏମିତି ଏମିତି କରିବେ। ନେକ୍ସଟ ହେଉଛି ଏ ଆଣ୍ଠୁ ଉପରେ ହାତ ରଖିକି ଏମିତି ଏମିତି।
ହଁ, ଏଇଟା ତ ଏମିତି ଏତିକି।
ତାପରେ ହେଉଛି ହାତକୁ ଖୋଲିଦେବେ।
ବେକ ପେନ୍ ହଉଛି ସାର୍। ହଁ, ବେକ ପେନ୍ ହଉଛି।
ବେକ ପେନ୍ ହବାର କଥା। ହଉ।
ଥଣ୍ଡା ରହୁଛି।
ଠିକ ଅଛି। ଆପଣ ଏମିତି ରଖନ୍ତୁ ନା ତ, ଏମିତି ରଖନ୍ତୁ। ହଁ, ହଉ। ଏମିତି ଏମିତି କରନ୍ତୁ। ଠିକ ଅଛି, ଏଟା ଏମିତି ବୁଲେଇ ଦେବା।
ହଁ, ଏମିତି ବୁଲେଇ ହବ।
ଏମିତି ଏଟା ବୁଲେଇ ଦେବ, ଉଲ୍ଟା ସିଧା କରି ବୁଲେଇ ଦେବ। ଓକେ, ହାତକୁ ଲକ୍ କରିଦିଅନ୍ତୁ, ଆଣ୍ଠୁର ପଛ ପଟ ଦେଇକି ଏମିତି ବସ। ଗୋଡ଼ ଖୋଲି ଦିଅ, ଗୋଡ଼ ଖୋଲ, ଗୋଡ଼ ଖୋଲ, ଗୋଡ଼ ଖୋଲି ଦିଅ।
ଆଲୋ ବୋଲ, ଅଣନିଶ୍ୱାସୀ ଲାଗୁଛି।
ହଁ।
ଅଣନିଶ୍ୱାସୀ ଲାଗୁଛି।
ଓକେ, ବୁଢ଼ା ଆଙ୍ଗୁଠି ପକାନ୍ତୁ, ପାଦରେ ବୁଢ଼ା ଆଙ୍ଗୁଠି ପକାନ୍ତୁ। ଠିକ ଅଛି, ଏମିତି ବସ। ଉଠନ୍ତୁ, ବସ, ଉଠି। ଓକେ, ୟାକୁ ଆପଣ କରିବେ।
ଆମେ ଗୋଟେ ଦେଇର ବଡ଼ ଭଉଣୀ ରହୁଛି, ତାର ପୁରା ଗୋଟେ ସାଇଡ୍ ପୁରା ହେଇଯାଇଛି।
ମୁଁ ଧର ଗୋଟେ ଏଇ ଜିନିଷଟା ଶିଖେଇଲି ଆପଣଙ୍କୁ, ଏଇଟା କଲେ ଆଣ୍ଠୁର ରୋଗଟା କମ ହବ।
ନା, ସିଏ କୋମାରେ, ମାନେ କଣ କହିଲ, ତାର ପାରାଲିସିସ୍ ହେଇଯାଇଛି।
ହଁ, ପାରାଲିସିସ୍ ହଉ।
ସେ ମାନୁଆଲ କରୁନଥିବ?
ମାନୁଆଲ, ହଁ।
ମାନୁଆଲ କରୁଛି?
ମାନୁଆଲ କରୁନି, ସବୁ ଇଲେକ୍ଟ୍ରିକ।
ହଁ, ଇଲେକ୍ଟ୍ରିକ।
ଜେଲି ମାରୁଛି ବଡିରେ ଏଇ ଗୁଡାକରେ, ତାପରେ
ଇଲେକ୍ଟ୍ରିକ ହଲେଇ ଦଉଛ ମେସିନ୍ ଦେଇକି, ଆଉ କ'ଣ? ହଁ।
ଜେଲି ଦଉଛି, ତାପରେ ଇଲେକ୍ଟ୍ରିକ, ତାପରେ କରେଣ୍ଟ ହେଉଛି, କରେଣ୍ଟରେ ଭାଇବ୍ରେଟ୍ ହେଉଛି ତା ବଡିଟା। ତାପରେ ଗୋଟେ ବେଡରେ ପଡୁଛି, ଗୋଟେ ଭାଇବ୍ରେଟ୍ ହବା ପାଇଁ ଗୋଟେ।
ହଁ, ଉପର ତଳ, ଉପର ତଳ କର, ଉପରକୁ ତଳ।
ଚାଲ, ମୁଁ ରଖି ଦେଖିଲେ। ହଉଛି।
ଆଖି ଉପର ତଳ କର, ଆଗ ଉପର ତଳ, ବଡ ଆଖି କରି ଉପର ତଳ କର। କଣଟା ଏମିତି ମିଶାଅ, ତାପରେ ଏମିତି ବୁଲାଅ। କଣଟା ମିଶିଗଲେ ଅଧା କଣ କାନ୍ଧ ବିନ୍ଧା ଚାଲିଗଲା ବୋଲି ଭାବି ନେବ। କାନ୍ଧ ବିନ୍ଧା ହବନି ଆଉ ଆପଣଙ୍କର। ଆଗେ ଆଉ ଆମେ ସିଧା ହାତ ଉପରେ ଏମିତି ବୁଲାଅ। ଏଇଠି ଏଇ ଜାଗାଟା ବୁଲେଇବ, ଏଇଟା ମୁଡ଼ିଲେ ସେଇ ଜାଗାଟା ବୁଲେଇବ, ସେଇ ଜାଗାଟା ବୁଲେଇବ, ଏଇ ଜାଗାଟା ବୁଲେଇବ, ଏଇ ଜଏଣ୍ଟଟାକୁ ଏମିତି ଏମିତି ବୁଲେଇବ। ବୁଝିଲେ? ମୁଁ ଆଗ ଆଣ୍ଠୁରେ
ଆଣ୍ଠୁରେ ହାତ ଦେଇକି ତ
ଏଇଟା ଏମିତି ରଖିଲି ନା, ହାତ ଯୋଡ଼ିଦେଲି, ଏମିତି ଉଠିଗଲି।
ନା, ଜମା।
ଏମିତି ଉଠିବ। ମୁଁ ଆଣ୍ଠୁରେ ହାତ ଦେଇକି ଉଠିଲି।
ଉଠି ପଡୁଛି ମୋର।
ମୁଁ ସକାଳୁ କାମ କରୁଛି, କେତେ କାମ କରୁଛି।
ୱେଟ୍ ତ କମ ଅଛି ଆମର।
ୱେଟ୍ରେ କିଛି କଥାବାର୍ତ୍ତା ନାହିଁ, ୱେଟ୍ କିଛି ନାହିଁ, ଟେକ୍ନିକ୍ ହେଉଛି ବଡ଼ କଥା ହେଲା। ଏଇଟା ହେଉଛି ନିଜ
ନା, ଏମିତି ବସିଲେ, ଏମିତି ଯଦି ବସିଥିବି ଉଠି ପଡ଼ିବ। ଚକ।
ଖାଲି ପାଟି ବଡ଼, କାମ କିନ୍ତୁ ପୁରା କମ। ଦଉନୁ ଗୋଟେ ପାନ। ଆଁ? ନାହିଁ।
ଦାଦା ଖାଇଦିଅ। ତ ସାଙ୍ଗମାନେ, ମୁଁ ତ 11:30 11ଟାରେ ଯାଇଥିଲି ଡକ୍ଟରଙ୍କ ପାଖକୁ, ଯେଉଁ ମେଡ଼ିକାଲକୁ ଫିଜିଓଥେରାପି କରିବା ପାଇଁ। ସେଠି ଘଣ୍ଟାଟେ ଲାଗିଗଲା। ଏବେ ଆସିକି 12ଟା 12:30 ହେଲାଣି, ଏବେ ଆସିକି ପହଞ୍ଚିଲି। ଲୁଗାପଟା ପଡ଼ିଥିଲା, ସଫା କରିକି ଥୋଇକି ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଶୁଖେଇ ବି ନଥିଲି। ଏକୁଟିଆ ଲୋକ ତ ସବୁବେଳେ ଖାଲି ହଇରାଣ, ଆଉ ଶୀତ ଦିନକୁ ବେଳ ପଳାଉଛି। ପୁଣି ଆସିଲି ଏଇଲେ ଲୁଗାପଟା ଶୁଖେଇବି। ଇଏ ତ ନିମନ୍ତ୍ରଣ ଅଛି, ଖରାବେଳକୁ ଖାଇବାକୁ ଯିବେ, ଆଙ୍କ ପାଇଁ ରୋଷେଇ କରିବାର ନାହିଁ। ମୁଁ ପୁଣି କ'ଣ ରୋଷେଇ କରିବି, ନିଜ ପାଇଁ ଖାଇବି।
ଆଉ ଗୋଟେ କ'ଣ ଦେଇଥାନ୍ତେ ପ୍ଲାଷ୍ଟିକ୍ କରେ, ମୁଁ ଟିକେ ମସଲା କରିବିନି।
କୋଉଠି କ'ଣ କରିବି?
ହୁଁ।
ସେ ଆଣିଛୁ?
ମୁଁ ଗୋଟେ ଆଣିଛି, ଗୋଟେ ଆଣି।
ନିଜେ ନିଜେ ସବୁ କରି ପକେଇବ। ରାଜମିସ୍ତ୍ରୀ, କଳ ମିସ୍ତ୍ରୀ, ସବୁ ମିସ୍ତ୍ରୀ। କ'ଣ ହେଲା, ତାଙ୍କ ଘରୁ ଯାଇଥିଲ, ପଳେଇ ଆସିଲ କ'ଣ?
ହଁ, ଶୀତଳ ହେଉଛି, କଷା ରନ୍ଧା, ମୁଁ ଆଉ କ'ଣ କରିବି?
ଦେଲ ତାକୁ?
ହୁଁ, 200 ଟଙ୍କା ଦେଲି। ହଁ, ଖାଇ ଖାଇକି ଆଇଲି।
ହଁ।
ଶୀତଳ ଖାଇକି ଆଇଲି ଆଉ।
କ'ଣ ଚୁଡ଼ା ସାଗିରି?
ହୁଁ।
ଖାଇକି ଆସିଲ ଏଇନେ ଚୁଡ଼ା ସାଗିରି?
ହଁ।
ଖରାବେଳୁ କ'ଣ କାହାର ଯୋଉ ନିମନ୍ତ୍ରଣ କରୁଛନ୍ତି?
ଆରେ ବୀରନ ନୁହଁ, ହାତ ଉପର।
କ'ଣ ତାଙ୍କର?
ତାଙ୍କର ତା ଝିଅ ନିବନ୍ଧ ଅଛି।
ଓହୋ, ମିସ୍ତ୍ରୀ ଡାକି ଦେଇଥିଲେ ବଢ଼ିଆ ହେଇଥାନ୍ତା।
ହଁ, ଡାକିବା ପରା। ମୁଁ ଆଉ ସିମେଣ୍ଟ ଆଣିନି, ସେ ମିସ୍ତ୍ରୀ ଆସିବ ଆଉ ବଢ଼ିଆ ହେଇଥାନ୍ତା। କ'ଣ ସେ ଆସିବ, କରିଦେବ। ସେ କ'ଣ କୋଉ କୁଆଡ଼େ କିଛି କରିବା ପାଇଁ ନଳାଟା ଖାଲି କରିବ।
ନହେଲେ ଘର ଟିକେ ଯୋଉଠି ଖମା ଠମା ଅଛି, ତାକୁ ଟିକେ ପ୍ଲାଷ୍ଟର କରିକି ବାଗିଆ ବାଗି କରିଦେଉନ।
ଏଇନା ନୁହଁ, ଏଇନା ନୁହଁ।
ଆଉ?
ହେଇ ସେଇଟା କରିଦେଉ। ମୁଁ କାଲି କହିବା ଗୋଟେ କାହାକୁ ଗୋଟେ ଆସି କରିଦେବ। ସେଇଟା ତାପରେ ଆଣି ସିମେଣ୍ଟ ଆଣିକି ତା ବାହାଘର ପୂର୍ବରୁ କରିଦେବା।
ମୁଁ କହୁଛି ଏ ଘର ଗୋଟେ ବାଟ ମଝିରେ ଗୋଟେ ବାଟ କରିକି ଦିଟା ଘର ବଡ଼ ବଡ଼ କି କରିଦେଲେ ଗଲା ଯାଆନ୍ତା।
ଦୁଇଟା ଘର ଯୋଉ ବଡ଼ ବଡ଼ କରିଦେବ।
ହଁ ମ, ଏମାନେ
ମଝିରେ କ'ଣ ଲୁଗା ଟାଙ୍ଗି ଶୋଇବେ ନା କ'ଣ?
ଏ ଘରଟା ଗୋଟେ ମଝିରେ କାନ୍ଥ ହବ, ଏ ଘରଟା ବଡ଼ ଟିକେ ହବ। ସେ ମଝି କାନ୍ଥଟା 5 ଇଞ୍ଚଟା ଭଙ୍ଗା ହେଇକି ଏଇଠୁ କାନ୍ଥଟା ହେଲେ ସେ ଘରଟା ବଡ଼ ହେଇଯିବ। ଆଉ ସେ ଘରଟା, ସେଇଟା ତ ବଡ଼ ଘରଟା ଆଉ।
ଏଇଟା କେତେ ଗୋଟେ ଘର ନା ଯୋଡ଼େ ଘର ହବ?
ଏପଟେ ଗୋଟେ ଘର ହବ, ଆଉ ସେ ଯୋଉ ଘରଟା, ଯୋଉ ବାସନ ମଜାମଜି ହେଉଛି, ଯୋଉ ରୋଷେଇ ଘରଟା, ପୁରୁଣା ଘରଟା, ସେ ଘରଟା ଗୋଟେ ଘର ହବ। ଦୁଇଟା ବଖରା ହେଲାନି? ଆଜି ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ତ କହିଥିଲି ଆଜି ଇଏ ଭୋଜି ଖାଇବାକୁ ଯିବେ। ଖରାବେଳିଆ ଯେତେବେଳେ ଭୋଜି ଖାଇବାକୁ ଯାଆନ୍ତି କି କାମରେ ଯାଆନ୍ତି, ମୋର ଯାହା ଖାଇବା ଆପଣମାନେ ତ ଜାଣିଛନ୍ତି, ଆଳୁ ପାଣି। ଆଜି ଭାତରେ ଦେଖେଇ ଦେଉଛି, ଗରମ ଭାତ ରାନ୍ଧିଦେଇଛି, ଆଳୁ ସିଝେଇ ଦେଇଥିଲି ଭାତରେ, ଆଳୁ ପାଣି, ଲଙ୍କା, ଲୁଣ ଏତିକି। ଆଳୁସିଝା ଭାତ। ବହୁତ ଲେଟ୍ ହେଇଗଲାଣି। ଖାଇବାରେ ମୋର ସେମିତି କିଛି ନାହିଁ। ଭାତରେ ଟିକେ ଘିଅ ପକେଇ ଦେଇଛି, ଆଳୁ ପାଣି ଖାଇଦେବି। ନହେଲେ ନଡ଼ିଆ ଥିଲେ ବି ନଡ଼ିଆ ଗୋଳେଇକିରି ଆଳୁ ପାଣି, ନହେଲେ ଆଳୁ ଚକଟା, ନଡ଼ିଆ ଗୋଳିଆ ଭାତ ମୋର ହେଇଗଲେ ହେଇଗଲା। ଆଉ ଟିକେ ପୂର୍ବରୁ ମିସ୍ ଆସିଥିଲେ, କହୁଥିଲେ ଆଜି ରୋଷେଇ କରିବା ଖାଇବା। ମୁଁ କହିଲି ନାଇଁ, ଏତେ ବେଳ ହେଲାଣି, ତମେ ଏଇନେ ରୋଷେଇ କରିବ ଖାଇବା ନା, ଥାଉ, ମୁଁ ଭାତ ବସିଲିଣି, ଆଉ ଯିବିନି। ବଢ଼ିଆ, ପୁରା ଅମୃତ ସାଧା ଖାଇବା। ଗୁଆ ଘିଅ ଟିକେ ଭାତରେ ପକେଇଦେଲେ, ଆଳୁ ଚକଟା ହେଇଗଲେ ଗଲା। ଆଜି ଆଳୁ ପାଣିକି ଭାତ ଏମିତି ପ୍ରାୟ ମୁଁ କରିକି ଖାଇଦିଏ। ସେତେବେଳେ ତ ଅଭାବ ଥିଲା, ପିଲାମାନଙ୍କୁ ବି ଏମିତି ଆଳୁ ପାଣି ଭାତ କରି ଖାଇବାକୁ ଦେଇକି ମୁଁ ସ୍କୁଲ ଛାଡ଼ିଛି। ଆମର ବି ମାନେ ବ୍ରାହ୍ମଣ ଘରେ ଏ ଆଳୁ ଚକଟା ଭାତ ହେଲେ ପିଲାମାନଙ୍କର ଭାରି ପ୍ରିୟ ସମସ୍ତଙ୍କର।